ନମସ୍କାର, ଜୟ ଜଗନ୍ନାଥ। Welcome to Priyambada Tutor. So ପିଲାମାନେ, ଆମର OSSP IRB notification ଆସିଯିବ 23 ସେପ୍ଟେମ୍ବରକୁ। ତ ଆମେ ଚାଲ ପ୍ରାୟର କ'ଣ ତାର ଷ୍ଟ୍ରାଟେଜି ରହିବ, କ'ଣ ତାର ମାଇଣ୍ଡ ମ୍ୟାପ୍ସ ଆମେ କେମିତି ତିଆରି କରିବା, ଯେମିତିକି ଆମର ଏକ୍ଜାମ୍ସରେ ଆମର ସିଲେକ୍ସନ୍ ଆସିଯିବ। ଠିକ୍ ଅଛି। ଏବେ ତ ଆଜିକା ଡେଟ୍ରେ ଆମର କମ୍ପିଟିସନ୍ ଏତେ ଅଧିକା ହେଇଗଲାଣି, ତ ପିଲାମାନେ, ଆମେ ସ୍ମାର୍ଟ ୱାର୍କ କରିବା ସହିତ ଆମକୁ କ'ଣ ହାର୍ଡ଼ ୱାର୍କ ମଧ୍ୟ କରିବା ନିହାତି ଦରକାର। ତ ଆମର ଯେଉଁ ପ୍ରିଭିୟସ୍ ଆମର ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଲର ଯାହା ବି ସବୁ ଷ୍ଟ୍ରାଟେଜି ଥିଲା, ତାକୁ ଦେଖିକି ଆମେ ଷ୍ଟ୍ରାଟେଜି ଗୋଟେ ବନେଇବା, ଗୋଟେ ମାଇଣ୍ଡ ମ୍ୟାପ୍ସ ବନେଇବା, କେଉଁ ଟାଇପ୍ର ଆମର ଇଂଲିଶ ଚାପ୍ଟର, ଯେମିତିକି ସମସ୍ତଙ୍କର ଟିକେ ପ୍ରୋବ୍ଲେମ୍ ଥାଏ, ଯେମିତିକି ଆମର ଇଂଲିଶ ବାପରେ ବହୁତ ହି ଜ୍ୟାଦା ମାନେ ହାର୍ଡ଼ ପଡ଼ୁଥିବ, ୟା ଫିର୍ ଆମର ସ୍କୋର୍ ଆସିବନି ଇଂଲିଶରେ, ଆମେ ଟିକେ ଡାଉନ୍ ହେଇଯିବା। ଯେମିତିକି ବାକି ଚାପ୍ଟର୍ସରୁ ପିଲାମାନେ ପୁରା କନଫିଡେଣ୍ଟ ରହୁଛି କି ଆମେ ଏଇଠି ପୁରା ଫୁଲ୍ ଟୁ ଫୁଲ୍ ମାର୍କ ଆଣିବା ଆଉ ସ୍କୋର୍ କରିବା, ଆମର ସିଲେକ୍ସନ୍ ନେଇକି ଆସିବା। ତ ସେମିତି ଆମର ଏବେ ଦେଖିବା ଆମର ଇଂଲିଶର ଷ୍ଟ୍ରାଟେଜି ଆମର କେଉଁ ଟାଇପ୍ର ଆମେ ପଢ଼ିଲେ, କେଉଁ ଟାଇପ୍ର ଆମେ ସ୍ମାର୍ଟ ୱାର୍କ ସହିତ ହାର୍ଡ଼ ୱାର୍କ କରିବା, ଯେମିତିକି ଆମର ସ୍କୋର୍ ଇଂଲିଶରେ ମଧ୍ୟ ପୁରା ଫୁଲ୍ ଟୁ ଫୁଲ୍ ଆସିବ ଆଉ ଆମେ କ'ଣ ସିଲେକ୍ସନ୍ ଆମେ ନେଇକି ଆସିବା। ଠିକ୍ ଅଛି। ତ ଆମର ପ୍ରିଭିୟସ୍ ଇୟର୍ସ ଯାହା ବି ସବୁ ଆମର ଥିଲା କନେଷ୍ଟବଲର, ତା ଉପରେ ତାକୁ ନେଇକି ହିଁ ଆମର ଷ୍ଟ୍ରାଟେଜି ପୁରା ଡିଟୋ ସେମିତି ବନା ହେବ। ତ ତା ପୂର୍ବରୁ ପିଲାମାନେ, କିଛିଟା ଆମର ନୋଟିଫିକେସନ୍ସ ଅଛି, ଯେଉଁଟାକି ଆମର ଅଫର୍ କରାଯାଇଛି ଆପ୍ଲିକେସନ୍ସରେ, ଯେଉଁମାନେ ଆମର ଚାହୁଁଛନ୍ତି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ୍ ପଢ଼ିବା ପାଇଁ ୟା ଫିର୍ ଆମ ସହିତ ପଢ଼ିବା ପାଇଁ। ତ ପିଲାମାନେ ଦେଖନ୍ତୁ, ଆମର ଆପ୍ଲିକେସନରେ ଡେଲି ଆମର 10 ମକ୍ ଟେଷ୍ଟ ଏଭ୍ରି ଚାପ୍ଟର୍ସର ଆମର କ'ଣ ଦିଆହେଉଛି ନା 10 କୋଶ୍ଚିନ୍ସ ଆମର ଫ୍ରି ଅଫ୍ କଷ୍ଟ ଆଭେଲେବୁଲ୍ ଅଛି। ଯାଇକି ଆମର ଲଗ୍ଇନ୍ କରିପାରିବେ ଆଉ ଆମର ଡାଉନଲୋଡ଼ କରିକି ଆପ୍ଲିକେସନ୍ସ, ଯେଉଁଥିରେ କି ଆମର ଫ୍ରି 10 କୋଶ୍ଚିନ୍ସ ଆମର ଦିଆହେଉଛି ଇନ୍ ଏଭ୍ରି ଚାପ୍ଟର୍ସ। ଦେନ୍ ଆସିଲା ଆମର ସେମିତି ଫ୍ରି ମୋକ୍ ଆମର ଡେଲି ଆମର କ'ଣ ହେବ ନା ଆଜିଠାରୁ ଏକ୍ଜାମ୍ସ ପୂର୍ବରୁ ଆଜିଠାରୁ ଆମର 15 ଟୁ 20 କୋଶ୍ଚିନ୍ସ ଆମର କରାହେବ ୟୁଟ୍ୟୁବରେ, ଯେଉଁଟାକି ଏଭ୍ରି ଚାପ୍ଟର୍ସର ଆମର ମକ୍ ଟେଷ୍ଟ ଆସିବ। ଆଉ ଗୋଟେ ଯେଉଁଟାକି ଆମର ପେଡ୍ ବେଚ୍ ରହିବ, ପୁରା ଆମର କ'ଣ ଫୁଲ୍ ମକ୍ ରହିବ ସବୁ ସବଜେକ୍ଟର, ଯେଉଁଥିରେ କି ଆମର ଓନ୍ଲି ଅନ୍ 99 ରୁପିସ୍ରେ ଆମର ସିଏ ଆଭେଲେବୁଲ୍ ହେଇପାରିବ, ଯେଉଁଟାକି ସିଏ କହିଲା ଓନ୍ଲି ଅନ୍ 99 ରୁପିସ୍। ଆଉ ସିଏ କହିଲେ କି ଏଠି ଆମର ଇଂଲିଶର, ଦେନ୍ ମ୍ୟାଥ୍ର ଆଉ ରିଜନିଂର କ'ଣ ରହିବ, ପୁରା ଭିଡ଼ିଓ ସଲ୍ୟୁସନ୍ ରହିବ, ଯେଉଁଟାକି ଓଡ଼ିଶାରେ I think ପୁରା ପ୍ରଥମ ଥର ପାଇଁ ଭିଡ଼ିଓ ସଲ୍ୟୁସନ୍ ସିଏ ରହିବ। ତ ଆଉ ଇଏ କ'ଣ କହିଲା ନା ଆଉ ଗୋଟେ ପିଲା ଯେଉଁମାନେ ପୁରା ନ୍ୟୁ ଅଛନ୍ତି, ପୁରା ନ୍ୟୁ it means କି ଯାହାର କି ଆମର ପୁରା ଷ୍ଟାର୍ଟିଂ ସେ କମ୍ପିଟେଟିଭ୍ ଲାଇନ୍ରେ ମାନେ କି ପାଦ ଦେଇଛନ୍ତି, ସେମାନେ ପୁରା ବେଚ୍ ନେଇପାରିବେ, ଫୁଲ୍ ବେଚ୍, ଯେଉଁଥିରେ କି ଆମର ପୁରା ମାନେ କି ବେସିକ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ଓନ୍ଲି ଅନ୍ 399 ରୁପିସ୍ରେ ଆଭେଲେବୁଲ୍ ଅଛି ଆପ୍ଲିକେସନ୍। ଠିକ୍ ଅଛି ପିଲାମାନେ। ଆଉ ଗୋଟେ ଯେଉଁମାନେ କି ଆମର ଯାହାର ପଢ଼ାପଢ଼ି ପୁରା ସରିଯାଇଛି, ଯାହାର କି ଓନ୍ଲି ପ୍ରାକ୍ଟିସ୍ କରିବାର ଅଛି, ତ ସେମାନେ practice batch only on ₹199 ରୁପିସ୍ରେ ସେମାନେ ନେଇପାରିବେ, ପରଚେଜ୍ କରିପାରିବେ, ଯେଉଁଥିରେ କି ତାଙ୍କର ଡେଲି ଆମର ଲାଇଭ୍ କ୍ଲାସେସ୍ରେ 50 କୋଶ୍ଚିନ୍ସ ଏଭ୍ରି ଚାପ୍ଟର୍ସର ୟା ଫିର୍ ମୋର୍ ଦେନ୍ that ସିଏ ଆମର ପ୍ରୋଭାଇଡ଼ ହେଇପାରିବ। ଆଉ ଯାହା ବି ସବୁ ଆମର କୋଶ୍ଚିନ୍ସ ଡିସ୍କସନ୍ କରାଗଲା ୱିଥ୍ ଆନ୍ସର୍ସ ଏକ୍ସପ୍ଲାନେସନ୍, ସିଏ କ'ଣ କରିପାରିବେ ନା PDFରେ ସେ ଡାଉନଲୋଡ଼ କରିପାରିବେ, ଯାହାକୁ କି ଆକ୍ସେସ୍ ଦେଇ ଦିଆଯିବ। ଠିକ୍ ଅଛି ପିଲାମାନେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାନ୍ସ, ଯେଉଁଥିରେ କି ଆମର 399 ରୁପିସ୍ରେ ଯଦି ଫୁଲ୍ ବେଚ୍ଟା ବାଜି ରାଉତ ବେଚ୍ ପରଚେଜ୍ କରୁଛନ୍ତି, ତ ଯାହା ବି ସବୁ ଫ୍ୟାସିଲିଟିସ୍ ଉପରେ ସବୁ ତାଙ୍କୁ ପୁରା ଫ୍ରି ଅଫ୍ କଷ୍ଟରେ ଆକ୍ସେସ୍ କରାଯାଇପାରିବ। ଦେନ୍ ଆସିଲା ଆମର ଯେଉଁ ପିଲାମାନେ ବେସିକାଲି ଆମର ଯଦି ଆମର ବେଚ୍ ନେଉଛନ୍ତି 399 ରୁପିସ୍ରେ, ତ ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି 2 ମନ୍ଥସ୍ ପୁରା ଫ୍ରି ଅଫ୍ କଷ୍ଟରେ ଆମ ଟ୍ୟୁଟୋରିଆଲରେ ଫିଜିକାଲ୍ ଆସିକି ସେମାନେ କ୍ଲାସ୍ କରିପାରିବେ, ଯେଉଁଟାକି ଆମର 2 months free of cost ରହିବ। ବାସ୍ ତାଙ୍କର ଖାଲି ଖାଇବା ରହିବା ସେମାନେ ନିଜେ ଆରେଞ୍ଜ କରିବେ, ଆଉ ବାକି ଆମର କ୍ଲାସେସ୍ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯିବ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ, ଦେଖିବା ଆମର କେଉଁ ଟାଇପ୍ର କୋଶ୍ଚିନ୍ସ ଆମର ପ୍ରିଭିୟସଲି ଆରାଇଜ୍ ହେଇଥିଲା, କେଉଁ ଚାପ୍ଟର୍ସରୁ, କେଉଁ ଟପିକ୍ସରୁ, ଆଉ ସିଏ ଆମର କେଉଁଥିରୁ ବେଶୀ ୱେଟେଜ୍ ରହୁଛି। ଠିକ୍ ଅଛି। ଗ୍ରାମାର ପାର୍ଟରୁ ୟା ଫିର୍ ଆମର ଭୋକାବ ପାର୍ଟରୁ। ବେସିକାଲି ଇଂଲିଶରେ ପିଲାମାନେ ଯାହା ବି ସବୁ କୋଶ୍ଚିନ୍ସ ଆସେ ଏକ୍ଜାମ୍ସରେ ନା, ସିଏ ଆମର ଦୁଇଟା ପାର୍ଟରୁ ଆସେ। ଗୋଟେ ହେଉଛି ଆମର ଗ୍ରାମାର ପାର୍ଟ, ଆଉ ଗୋଟେ ହେଉଛି ଆମର ଭୋକାବ ପାର୍ଟ। ତ ଦେଖିବା ଆମର ଗ୍ରାମାର ପାର୍ଟସର କ'ଣ କ'ଣ ଆସୁଛି ଆଉ ଭୋକାବ ପାର୍ଟସର ଆମର କ'ଣ କ'ଣ ଆସୁଛି। ଠିକ୍ ଅଛି। ଏଇଠି ଆମର ଦେଲା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ସେ କହିଲା, "Which of the following words describe the word tutor?" ପିଲାମାନେ, ଏଠି ଦେଖାଉଥିବ, ଜଷ୍ଟ ସ୍କ୍ରିନସଟ୍ ନିଆହେଇଛି। ଓକେ, ତ ଅପସନ୍ ଆସିଲା ଆମର writer, teacher, lab assistant and school warden. ତ ଏଠି ଆମର କ'ଣ କହିଛି? ଏଠି କହିଛି ଆମର ଫଲୋଇଂ ୱାର୍ଡ ଭିତରୁ ଯେଉଁ ଟ୍ୟୁଟର ୱାର୍ଡଟା ଅଛି, ଇଏ ଆମର କେଉଁ ୱାର୍ଡକୁ ଡେସ୍କ୍ରାଇବ୍ କରୁଛି? ଟ୍ୟୁଟର ମିନ୍ସ କ'ଣ? ଡେସ୍କ୍ରାଇବ୍। ଇଏ ଆମର କେଉଁଠୁ କୋଶ୍ଚିନ୍ ଆସିଛି? ଏଇ କୋଶ୍ଚିନ୍ଟା ଆମର ଆସିଛି ଯେଉଁଥିରେ କି ଆମର ଭୋକାବୁଲାରୀ ଆଉ ୱାର୍ଡ ମିନିଂ, ଗୋଟେ ୱାର୍ଡରେ ଆକ୍ଚୁଆଲି କେଉଁ ମିନିଂ ସେ ରହୁଛି। ଯେମିତିକି ମନେକର ମୁଁ କହୁଛି ୱେଲ୍, ଭଲ, ଗୁଡ୍ ଆମର ହେଇପାରିବ। ସେଇ ଟାଇପ୍ର ଏଠି ଆମର କହିଲା ଟ୍ୟୁଟର। ଟ୍ୟୁଟର ଏଇ ୱାର୍ଡଟା, ଟ୍ୟୁଟର ମିନ୍ସ ହେଉଛି a private teacher who teaches only a one person or a small group of people like that. ତ ଇଏ ଆସିଲା ଆମର କ'ଣ ଟିଚର, ଯେଉଁଟାକି ଆମର ଆମେ କ'ଣ କହୁଛୁ ପ୍ରାଇଭେଟ୍ ଟିଚର, ଯେଉଁଟାକି ଆମର ଘରୋଇ ଶିକ୍ଷକ ଯିଏକି ଆମର ଶିକ୍ଷା ଦିଅନ୍ତି। ଠିକ୍ ଅଛି। ଆମର ଅପସନ୍ସ କ'ଣ ଅଛି? ଗୋଟେ ରାଇଟର, ଯିଏକି ଆମର ଲେଖକ, ୟା ଫିର୍ ଆମର a person whose work is write Something poems or poetry, prose like that. Then ଆସିଲା ଆମର ଟିଚର, ଶିକ୍ଷକ। ଇଏ କ'ଣ କରନ୍ତି? ଗୋଟେ ଇନଷ୍ଟିଚ୍ୟୁସନରେ ୟା ଫିର୍ ଆମର ଯେଉଁ ଗୋଟେ ସ୍କୁଲ ୟା ଫିର୍ ଆମର କଲେଜ, ୟୁନିଭର୍ସିଟିରେ ଯିଏ ଆମର କ'ଣ କରନ୍ତି? ଟିଚ୍ କରନ୍ତି, ପଢ଼ାନ୍ତି। ଦେନ୍ ଆସିଲା ଆମର ଲ୍ୟାବ୍ ଆସିଷ୍ଟାଣ୍ଟ। ଲ୍ୟାବ୍ ଆସିଷ୍ଟାଣ୍ଟ ଜଣେ ପର୍ସନ୍ ଯିଏକି ଆମର କ'ଣ କରନ୍ତି? ଲ୍ୟାବୋରେଟୋରୀରେ ଆମର ଯିଏ ରିସର୍ଚର୍ସ ୟା ଫିର୍ ଆମର ଯେଉଁ ସାଇଣ୍ଟିଷ୍ଟ ଥାନ୍ତି, ତାଙ୍କୁ ସେ କ'ଣ କରନ୍ତି? ହେଲ୍ପ କରନ୍ତି, ଲ୍ୟାବ୍ ଆସିଷ୍ଟାଣ୍ଟ। ଦେନ୍ ଆସିଲା ଆମର ସ୍କୁଲ ୱାର୍ଡେନ୍। ସ୍କୁଲ ୱାର୍ଡେନ୍ ଯିଏକି ଆମର ଗୋଟେ ହଷ୍ଟେଲର ସିଏ ଆମର କ'ଣ ରକ୍ଷଣାବେକ୍ଷଣ କରନ୍ତି, ଅଦରୱାଇଜ୍ ଆମର ଯେଉଁ ଆମର କେୟାର ଟେକର ଥାନ୍ତି ଆମର ଚିଲଡ୍ରେନ୍ ମାନଙ୍କର, that is called school warden. ତ ଏଠି ଆମର କ'ଣ ଆସିଲା? ଟ୍ୟୁଟର। ଟ୍ୟୁଟର ୱାର୍ଡ ଆମର କ'ଣ କରୁଛି? ଶିକ୍ଷକ, ଯିଏ ଆମର ସେ ଶିକ୍ଷା ଦିଅନ୍ତି, ଶିକ୍ଷକ। ତ ଏଇଠି ଆମର କ'ଣ ଆସିଲା? ୟାର ମାନେ ସେମ୍ ଆସିଲା ଆମର ଟିଚର, ଯାହାକି ଇଏ ମିନିଂ ପ୍ରୋଭାଇଡ଼ କରୁଛି ଟ୍ୟୁଟର। ତ କରେକ୍ଟ ଆନ୍ସର ଆସିଲା ଆମର ଅପସନ୍ ବି ହେଉଛି ଆମର correct answer. Next question, question number 2. Select the word which means the opposite word of true. True ମାନେ ହେଉଛି ଆମର ଠିକ୍ ବା ସତ, ସତ୍ୟ। ତ ଏଠି ଟ୍ରୁ ଅପସନ୍ ଆମର କ'ଣ ଥିଲା? ବେଡ୍ ମାନେ ହେଉଛି ଆମର ଖରାପ। ଦେନ୍ ଆମର ଫ୍ୟାକ୍ଟ, ଯେଉଁଟାକି ଆମର ସତ୍ୟତା ବା ଆମର ଯେଉଁ ଫ୍ୟାକ୍ଟ, ରିଏଲ୍ ଫ୍ୟାକ୍ଟ ଆମେ ଏମିତି କହୁଛୁ, ତଥ୍ୟ ଯାହାକୁ ଆମେ କହୁଛୁ, ତଥ୍ୟ। ଦେନ୍ ଆସିଲା ଆମର ଫଲ୍ସ। ଫଲ୍ସ ମାନେ ହେଉଛି ଆମର ଭୁଲ। ଦେନ୍ ଆସିଲା ଆମର ଅନକ୍ଲିୟର, ଯେଉଁଟାକି ଆମର ସ୍ପଷ୍ଟ ନଥିବ, କ୍ଲିୟର ନଥିବ, ଅସ୍ପଷ୍ଟ, that is ଅନକ୍ଲିୟର। ତ ଟ୍ରୁର ଆମର କ'ଣ ହେଇଯିବ? ଫଲ୍ସ ହେଇଯିବ, ଠିକ୍ର ଭୁଲ। ତ କରେକ୍ଟ ଆନ୍ସର ଅପସନ୍ ସି ଆସିଲା। ନେକ୍ସଟ କ୍ୱେଶ୍ଚିନ୍। ତ ଏଇ ଯେଉଁ ଆସିଲା ଆମର ଟ୍ରୁ ଫଲ୍ସ ଉପରେ, ଦେନ୍ ଆସିଲା ଆମର ଏଇ opposite word. Opposite word means କ'ଣ ପିଲାମାନେ? ଅପୋଜିଟ୍ ୱାର୍ଡ ସିଏ ଯେଉଁଟାକି ଆମର ଡିଫରେଣ୍ଟ ୱାର୍ଡସ୍ ଥିବ ଗୋଟେ ୱାର୍ଡ଼ର, ଯାହାର କି ଆମର ଡିଫରେଣ୍ଟ ମିନିଂ ଥିବ, different words with different meaning, that is opposite word ବା ବିପରୀତ ଶବ୍ଦ ବୋଲି ଆମେ କହୁଛୁ। ତ ଆସିଲା ଆମର ଅପୋଜିଟ୍ ୱାର୍ଡ଼ ଉପରେ ଆସିଲା। ଦେନ୍ ଆମର ପ୍ରିଭିୟସଲି ଆମର କ'ଣ ଥିଲା? ପ୍ରିଭିୟସଲି ଆମର ଥିଲା ଗୋଟେ ୱାର୍ଡ଼ ମିନିଂ ଥିଲା। ତ ପ୍ରଥମେ ଦେଖିଲେ ଆମର ଦୁଇଟାକର ଭୋକାବ ପାର୍ଟରୁ କ୍ୱେଶ୍ଚିନ୍ ଆସୁଛି। ସେମିତି question number 3। Question number 3 ଆମର ଗୋଟେ ଇଡ଼ିୟମ୍ ଦେଇଛି, ଯେଉଁଟାକି once in a blue moon. Once in a blue means by chance happening ହେଉଥିବ ଯେଉଁ ଜିନିଷ, ବାଇ ଚାନ୍ସ, ଯେଉଁଟାକି ଆମର କୁହାଯାଉଛି କ୍ୱଚିତ ଯେଉଁଟା ହେଉଥିବ, ଘଟୁଥିବ, that is once in a blue moon. ୟାର ଆମର ମିନିଂ ଆମର କ'ଣ ଦେଇଛି ପିଲାମାନେ? Something that happens very rarely. Very rarely ମାନେ ଇଏ ମଧ୍ୟ ଆମର କ'ଣ ବାଇ ଚାନ୍ସ ଯେଉଁ ଜିନିଷ ଆମର ଘଟୁଥିବ, that is blue moon. Then ଆହୁରି ଅପସନ୍ସ ଆମର କ'ଣ ଦେଇଛି? Something that happens every day, ଯେଉଁଟାକି ଆମର ପ୍ରତ୍ୟେକ ଦିନ ହେଉଥିବ, and moon is blue in colour many years ago, ଯେଉଁଟାକି ବହୁତ ଇୟର୍ସ ଏଗୋ ହେଇଥିବ। ଯଦି ଆମର ଅପସନ୍ ଏ ଯେଉଁ ଦେଲା ଏଠି ଆମର something that happens very rarely, ଆଉ ଗୋଟେ ଆମର ଡେଲି ତ ହେବ ନାହିଁ ବିଲକୁଲ ବି, ଡେଲି ଯେଉଁଟା ହ୍ୟାପନିଂ ହେଉଥିବ। ଆଉ ମୁନ୍ କଥା କୁହା ହେଇନାହିଁ କେଉଁ କଲର୍ ବୋଲିକି। ଆଉ ଯେଉଁ ଦେଇଛି ଆମର ମେନି ଇୟର୍ସ ଏଗୋ, ଏଠି ଜଷ୍ଟ ମେନି ଇୟର୍ସ ଏଗୋ ଖାଲି ମେନସନ୍ କରାହେଇଛି, କିନ୍ତୁ ଏଇଟା ଆମର କ'ଣ ବହୁତ ହି ଜ୍ୟାଦା ରେୟାରଲି ହେଉଥିବ, କ୍ୱଚିତ ହେଉଥିବ, that is the correct answer. Option A ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଇଡ଼ିୟମ୍ସ ଉପରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ ନମ୍ବର 4, ସିଏ ଆମର କ'ଣ କହିଲା ନା ପାରାଗ୍ରାଫ ଆପିୟର, ଯେଉଁଟାକି ଆମର ପାରା ଜମ୍ବଲ ଆସୁଛି। It means ଗୋଟେ ଜମ୍ବଲ ମାନେ ୱାର୍ଡ ସେଣ୍ଟେନ୍ସ ଦେଇଥିବ ୟା ଫିର୍ ଆମର ୱାର୍ଡ ଦେଇଥିବ, ଯେଉଁଟାକି ଆମର କ'ଣ ପାରାଗ୍ରାଫରେ ତାକୁ ଆମେ କ'ଣ କରିବା, ଯେଉଁ ଆମର ସେଣ୍ଟେନ୍ସେସ୍ ଦେଇଛି ତାକୁ ଆମେ ଆରେଞ୍ଜ କରିବା। ତ ପିଲାମାନେ, ଯେତେବେଳେ ଆମର ସେଣ୍ଟେନ୍ସେସ୍ ଗୁଡ଼ିକୁ ଆମେ ଆରେଞ୍ଜ କରୁଛୁ ପାରାଗ୍ରାଫରେ, ତ ସେତେବେଳେ ଆମେ କ'ଣ କରୁଛୁ? ପ୍ରଥମେ ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହୁଛି, ଦେନ୍ ଏଠି ଆମର ବଡି ପାର୍ଟସ୍ ରହୁଛି, ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହିବ, ଦେନ୍ ବଡି ପାର୍ଟସ୍ ରହିବ, ଦେନ୍ କନକ୍ଲୁଜନ୍ ରୁହେ ବେସିକାଲି। ତ ଏଇଠି ଆମର ଛୋଟ ତିନିଟା ହିଁ ଆମର ସେଣ୍ଟେନ୍ସ ଦେଇଛି, ଯେଉଁଟାକି ଆମର ଦେଖିବା କ'ଣ ଦେଇଛି। ପ୍ରଥମେ ଦେଇଛି "Odisha was known as Kalinga." ତାମାନେ ଏଠି ଆମର ପୁରା ଇଣ୍ଟ୍ରୋ ଦେଇ ଦିଆହେଇଛି, ଜଣଙ୍କର ନାଁ ନେଇକି ରିପ୍ରେଜେଣ୍ଟ କରାହେଇଛି। Then "Its another name is Utkal." ତାପରେ ଏଠି ଆମର ପ୍ରୋନାଉନ୍ ୟୁଜ୍ କରାହେଇଛି କି it's ବୋଲିକି, କାହାର? ଓଡ଼ିଶାର। Then "It is the land of Lord Jagannath." ତ ଏଠି ଆମର ଦେଇଛି ପ୍ରଥମ କ'ଣ ହେବ? "Odisha was known as the Kalinga," ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ କରାହେଇଛି, ମାନେ ପୁରା ନାଁ ମେନସନ୍ କରିକି, ତ ଇଏ ଫାର୍ଷ୍ଟ ଆସିଯିବ। ଦେନ୍ ସେମିତି "Its another name is Utkal," ମାନେ କି ପୁରା ଇଏ ମଧ୍ୟ ଇଣ୍ଟ୍ରୋଡକ୍ସନ୍ ପାର୍ଟସରେ ଯାଉଛି କି ଆମର କ'ଣ କରାଗଲା ଇଣ୍ଟ୍ରୋଡକ୍ସନ୍ ପାର୍ଟରେ, ଲାଇକ୍ ଯେମିତିକି ତା ନାଁଟା ଏଇଟା ବୋଲି କୁହାଗଲା ଆଉ ତାର ପୂର୍ବ ନାଁଟା ଏମିତି ଥିଲା ବୋଲିକି, ତାମାନେ ଇଏ ଆମର ସେକେଣ୍ଡ ଆସିବ। ଆଉ ଗୋଟେ ବଞ୍ଚିଲା ଆମର ଲାଷ୍ଟ, ଯେଉଁଟାକି ଇଏ ଥାର୍ଡ଼ ଆସିବ। ତ ଆମର କ୍ରୋନୋଲୋଜିକାଲି ଅର୍ଡ଼ର ତାକୁ ଯେଉଁ ଆମେ ସଜେଇବା ପାରାଗ୍ରାଫ କରିବା ପାଇଁ, ତ ଇଏ ଆମର କ'ଣ ହେଇଯିବ? 1, 2, 3, ସେଇ ସେମ୍, ମାନେ କି ପୁରା ସେମିତି ଆମର ପୁରା ଫରୱାର୍ଡ଼ରେ ହିଁ ଅଛି, ଯେଉଁଟାକି 1, 2, 3ରେ ଆସିବ। ଅପସନ୍ ଆମର କ'ଣ ଦେଇଛି? 1, 2, 3, option A ଆମର କରେକ୍ଟ ଆନ୍ସର୍। ବାକି ଆମର 2, 3 ଆଉ 1, then 3, 2, 1, then 3, 1, 2, ତ ଆମର ବାକି ସବୁ ଭୁଲ, ଯେଉଁଟାକି ଆମର ଆନ୍ସର୍ ଆସିଲା option A. Next question, question number 5. Select the word which complete the given sentence. They saw a movie dash the theater. Prepositions ଉପରେ ଗୋଟେ କ୍ୱେଶ୍ଚିନ୍ ଆସେ। What is preposition? Prepositions mean preposition. Preposition, pre ମତଲବ ବିଫୋର, ଯେଉଁଟାକି ଆମେ ପ୍ରାୟର ବୋଲି କହୁଛୁ, ଆଣ୍ଡ ପୋଜିସନ୍, କାହାର ପୋଜିସନ୍? ପିଲାମାନେ, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମର ରହୁଛି, ସେଣ୍ଟେନ୍ସରେ ଆମର କ'ଣ ରହୁଛି ନା ଗୋଟେ ନାଉନ୍ କିମ୍ବା ଆମର ପ୍ରୋନାଉନ୍ର ବିଫୋର୍।
ନାଉନ୍ କିମ୍ବା ପ୍ରୋନାଉନ୍ର ବିଫୋର୍ ସିଏ ଆମର ୟୁଜ୍ ହେଉଥିବ। ଆଉ ଯେଉଁଟାକି ସିଏ କ'ଣ କହିଲା କି ବାକି ଯେଉଁ ସେଣ୍ଟେନ୍ସରେ ବାକି ଯେଉଁ ଅଦର ନାଉନ୍ ପ୍ରୋନାଉନ୍ ଅଛନ୍ତି, ନାଉନ୍ ବା ପ୍ରୋନାଉନ୍, ତାଙ୍କ ସହିତ ଯାହା ବି ସିଏ ରିଲେସନସିପ୍ ଶୋ କରେ, ତାକୁ ଆମର କୁହାହେଉଛି ପ୍ରିପୋଜିସନ୍ସ। ତ ଏଇ ଯେଉଁ ଆସିଲା ଆମର ପ୍ରିପୋଜିସନ୍ସ, ଅନ୍ ଦିଆହେଇଛି, at, with and from. On ହେଉଛି ଉପରେ, ଯେଉଁଟାକି ଆମର ଗୋଟେ ସର୍ଫେସ୍ ଉପରେ ୟୁଜ୍ ହେଉଥିବ, ୟା ଫିର୍ ଆମର ଗୋଟେ ଫିକ୍ସଡ ଡେଟ୍, ୟା ଫିର୍ ଆମର ଟାଇମ୍ରେ ଆମର ଅନ୍ ୟୁଜ୍ କରାଯାଏ। ଦେନ୍ ଆସିଲା ଆମର ଏଟ୍, ଗୋଟେ ଆମର ଫିକ୍ସଡ ପଏଣ୍ଟ ଅଫ୍ ପ୍ଲେସ୍ ଆସୁଥିବ, ୟା ଫିର୍ ଆମର ଗୋଟେ ଫିକ୍ସଡ ୱାର୍କ ଆସୁଥିବ, that is ତା ପାଖରେ ଆମର କ'ଣ ବସେ? ଏଟ୍ ବସେ। ଏଣ୍ଡ ଆସିଲା ଆମର ୱିଥ୍ ହେଉଛି ଆମର ସହିତ, ଏଣ୍ଡ ହେଉଛି ଆମର ଫ୍ରମ୍। ଫ୍ରମ୍ ହେଉଛି ଠାରୁ, ଯେଉଁଟାକି ଆମେ ଗୋଟେ ପ୍ଲେସ୍ ଠାରୁ ଯଦି ଆମେ ଟ୍ରାଭେଲ୍ କରୁଛୁ, ୟା ଫିର୍ ଆମର ଗୋଟେ ଜାଗା ଠାରୁ ଯେଉଁଟା ବୁଝାଉଛି, that is called from. ତ ଏଠି ଆମର କ'ଣ ଦେଲା? They saw a movie dash the theatre. ତାମାନେ ଏଠି ଆମର ଗୋଟେ ପ୍ଲେସ୍, ମାନେ ଏକ୍ଜାକ୍ଟ ପ୍ଲେସ୍ କଥା ବୁଝା ହେଇଛି। It means ଆମେ ଏଠି କ'ଣ ୟୁଜ୍ କରିପାରିବା? At is the correct answer, option B. ତ ଆମର ପ୍ରିପୋଜିସନ୍ ଉପରେ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଆସିଲା। ଦେନ୍ ଆସିଲା question number 6, the correctly spelled word. ଇଏ ମଧ୍ୟ ଆମର ଭୋକାବୁଲାରୀ ଉପରେ କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ଆମର ସ୍ପେଲିଂ ଏରର ଉପରେ କ୍ୱେଶ୍ଚିନ୍ ଅଛି। ତ ସେ କହିଲା ଯେ ଆମର କେଉଁ ୱାର୍ଡ଼ଟା ଆମର କରେକ୍ଟଲି ଅଛି। ବିହେଭିୟର ଦେଇଛି। ତ ବିହେଭିୟର ଆମର ସ୍ପେଲିଂ କ'ଣ ହୁଏ ପିଲାମାନେ? BE ହୁଏ, BEHAVIOUR, behaviour, ଯେଉଁଟାକି ଆମର ବିହେଭିୟର ମାନେ ଆମର ଯେଉଁ ଆଚରଣ, ଯେଉଁ ଆମର ବ୍ୟବହାର ରହୁଛି, ଆଚରଣ ବା ଆମର ବ୍ୟବହାର, ଆଚରଣ ବା ବ୍ୟବହାରକୁ ବୁଝାଉଛି। ତ କରେକ୍ଟ ଆନ୍ସର ଆମର କ'ଣ ଦେଇଛି? ବିହେଭିୟର। BI ତ ବିଲକୁଲ ବି ହେବ ନାହିଁ। ବି ହେ ଏଠି ଭି ଦେଇଛି, ଏଠି ଆମର କ'ଣ? Behaviour, option B correct answer. Question number 7, select the word which means the opposite of the word popular. Popular means ଜନପ୍ରିୟ। ଆମେ କହୁଛୁ ନା ମୋଷ୍ଟ ୱାଣ୍ଟେଡ୍ ପର୍ସନ୍, ଯେଉଁଟାକି ଆମର ଲୋକପ୍ରିୟ ବା ଜନପ୍ରିୟ, ଯେଉଁଟା ଲୋକପ୍ରିୟ ବା ଜନପ୍ରିୟ, ଯେଉଁଟାକି ଆମର ମୋଷ୍ଟ ୱାଣ୍ଟେଡ୍ ପର୍ସନ୍ ଥାନ୍ତି, ମୋଷ୍ଟ ୱାଣ୍ଟେଡ୍। ତ ଏଠି ଆମର ଅପସନ୍ କ'ଣ ଦେଲା? ଅନସିନ୍। ଅନସିନ୍ ଯେଉଁଟାକି ଆମର ଅଦେଖା, ଯେଉଁଟାକି ଆମର କେବେ ଦେଖିନଥିବା। ଦେନ୍ ଆସିଲା ଆମର ଅନକ୍ଲିୟର, ଅସ୍ପଷ୍ଟ, ଯେଉଁଟାକି ଆମର କ୍ଲିୟର ନୁହେଁ। ଅନୱାଣ୍ଟେଡ୍, ଅନୱାଣ୍ଟେଡ୍ ଯେଉଁଟାକି ଆମର ମୋଷ୍ଟ ୱାଣ୍ଟେଡ୍ର ଅପୋଜିଟ୍ ଭଳିଆ ଲାଗୁଛି। ବାକି ଆମର କ'ଣ ଦେଇଛି? ଅନଡାଉଟେଡ୍, ଯେଉଁଟାକି ଆମର ଡାଉଟ୍ ନଥିବ, ଯେଉଁଟାକି ଆମର ପୁରା କ୍ଲିୟର ଥିବ, ଯେଉଁଥିରେ କି ଆମର ବିଲକୁଲ ବି ଆମର କ'ଣ ନଥିବ, ଡାଉଟ୍ ହିଁ ନଥିବ। ତ ଏଠି ଆମର କ'ଣ ଦେଇଛି? ପପୁଲାର ଦେଇଛି। ତ ପପୁଲାର ଆମର ଅପୋଜିଟ୍ ଆମର କ'ଣ ହେଇପାରିବ? ଯେଉଁଟାକି ଆମର ମୋଷ୍ଟ ୱାଣ୍ଟେଡ୍, ବିଲକୁଲ ବି ଆମର ଅନୱାଣ୍ଟେଡ୍। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଅନୱାଣ୍ଟେଡ୍ ହେଉଛି ଆମର correct answer. Next question, question number 8, fill in the blanks. Pilot must abstain dash alcohol for 24 hours before flying. Option ଦେଇଛି from, into, over, away. ତ ଇଏ ମଧ୍ୟ ଆମର ପ୍ରିପୋଜିସନ୍ ଉପରେ କ୍ୱେଶ୍ଚିନ୍ ଅଛି ପିଲାମାନେ। ସେଠି ଆମର କ'ଣ କହିଲା? ପାଇଲଟ୍ସ ମଷ୍ଟ ଆବଷ୍ଟେନ୍, ଯେଉଁଟାକି ଆମର ନିବୃତ୍ତ ରହିବା, ଆବଷ୍ଟେନ୍ ଡେସ୍ ଆଲକୋହଲ। ତ ଆମର ଅପସନ୍ ଯେଉଁ ଦେଇଛି ଆମର ଫ୍ରମ୍। ଫ୍ରମ୍ ହେଉଛି କ'ଣ? ଫ୍ରମ୍ ହେଉଛି ଠାରୁ, ଗୋଟେ ପଏଣ୍ଟ ଠାରୁ, ୟା ଫିର୍ ଗୋଟେ ଆମର ଗୋଟେ କାର୍ଯ୍ୟ ଠାରୁ। ଦେନ୍ ଆସିଲା ଆମର ଇଣ୍ଟୁ। ଇଣ୍ଟୁ ମାନେ ଭିତରକୁ। ସପୋଜ ମନେକର ଆମେ ଗୋଟେ ମୁଭିଂ କରୁଛୁ, ମୁଁ କହିବି କି ଆମର ଫ୍ଲାଇଂ ଇଣ୍ଟୁ ଦ ପଣ୍ଡ, ଯେମିତିକି flying into the pond, it means ଆମର ୱାଟର ଭିତରକୁ ଆମେ କରୁଛୁ। ୱାକିଂ ଇଣ୍ଟୁ ଦ ରୁମ୍, ସେଠି ଆମର କ'ଣ ହେଇପାରିବ? ଭିତରକୁ, ଇଣ୍ଟୁ। ଦେନ୍ ଆସିଲା ଆମର ଓଭର। ଓଭର ମାନେ ଗୋଟେ ଜିନିଷର ଆମର ଟଚ୍ ହେଉନଥିବ, ତା ଉପରେ ଜଷ୍ଟ ଆମର କିଛି ଗୋଟେ ହେଉଥିବ। ଯେମିତିକି ମୁଁ କହିବି କି birds are flying over our head, ମାନେ କି umbrella is over our head, ଏଇ ଟାଇପ୍ର ଆମେ କହିପାରିବା ଓଭର। ଆୱେ ମାନେ ହେଉଛି ଆମର କ'ଣ? ଦୂରତା ବା ଦୂରକୁ, ଯେଉଁଟାକି ଆୱେ। ସେଠି ଆମର କ'ଣ କହିଲା? Pilots must abstain from is the correct answer. ମାନେ କି କ'ଣ? ଆଲକୋହଲ ଠାରୁ ସେମାନେ କ'ଣ 24 ଆୱାର୍ସ ବିଫୋର୍ ସେମାନେ ଫ୍ଲାଇଂର ଆଲକୋହଲ ଠାରୁ ସେମାନେ ଦୂରରେ ରହିବା ଉଚିତ। ତ ଏଠି କରେକ୍ଟ ଆନ୍ସର୍ ଆସିଲା ଆମର option A is the correct answer. Next question, question number 9, find the incorrectly spelled word. ତ ଇଏ ବି ମଧ୍ୟ ଭୋକାବୁଲାରୀ ଉପରେ କ୍ୱେଶ୍ଚିନ୍ ଅଛି ପିଲାମାନେ। ଇନକରେକ୍ଟ ୱାର୍ଡ ବାଛିବା। Attend, attendance, then occur, receive and syllabus. ତ ଇଏ ଆମର ଠିକ୍ ଅଛି ଅକର। ଦେନ୍ ଆଟେଣ୍ଡାନ୍ସ ଯେଉଁ ଆମର ଦେଇଛି, ଆଟେଣ୍ଡାନ୍ସ, ଇଏ ଆମର ଭୁଲ, ଯେଉଁଟାକି ଆମର ଉପସ୍ଥିତ। ତାର ସ୍ପେଲିଂ ଆମର କ'ଣ ହୁଏ? ଆଟେଣ୍ଡାନ୍ସ ହୁଏ, ଆଟେଣ୍ଡାନ୍ସ ହୁଏ। ଦେନ୍ ଆସିଲା ଆମର ଅକର, ଯେଉଁଟାକି ଆମର ହେବା, ଘଟିବାକୁ ଆଉଛି। ରିସିଭ୍ ଆମର ଗ୍ରହଣ କରିବା। ସିଲାବସ୍ ଯେଉଁଟାକି ଆମର ପାଠ୍ୟସୂଚୀକୁ ଆମର କୁହାହେଉଛି ସିଲାବସ୍, ପାଠ୍ୟସୂଚୀ। ରିସିଭ୍ ଗ୍ରହଣ କରିବା, ଗୋଟେ ଜିନିଷ ଜଣେ ଦେଉଛନ୍ତି, ଆମେ ଆଣୁଛୁ, ଆମେ କ'ଣ କରୁଛୁ? ଗ୍ରହଣ କରିବା, ତାକୁ ଆମର କୁହାହେଉଛି।
ଦେନ୍ ଆସିଲା ଆକ୍ସେପ୍ଟ ମଧ୍ୟ ପିଲାମାନେ ଆମର ଗ୍ରହଣ। କିନ୍ତୁ ଆକ୍ସେପ୍ଟ ସପୋଜ ମନେକର ଗୋଟେ ଜିନିଷ କିଏ ଦେଉଛନ୍ତି, ଫର୍ଦର ତୁମକୁ ତାକୁ ଦେବାକୁ ରିଟର୍ନ କରିବାକୁ ପଡ଼ିବନି, that is accept. And receive, ତୁମକୁ କିଏ ଗୋଟେ ପଠାଉଛନ୍ତି ଗୋଟେ ଜିନିଷ, that is receive, ଗ୍ରହଣ କରିବା। ଅକର, ଗୋଟେ ଜିନିଷ ଆମର ଘଟିବା ବା ହେବାକୁ ଆମର କ'ଣ କୁହାହେଉଛି? ଅକର କୁହାହେଉଛି। ତ ଇଏ ଆମର କ'ଣ କହିଲା? ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼, ଯେଉଁଟାକି ଆମର ଆଟେଣ୍ଡାନ୍ସର ଉପସ୍ଥିତର ସ୍ପେଲିଂ ଆମର ଭୁଲ ଅଛି, attendance. A is the correct answer. Question number 10. Which word describe the act of rising high? One word ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି। The act of rising high, ଯେଉଁଟାକି ଆମର ଉପରକୁ ଉଠିବାର ଯେଉଁ ଆମର ଆକ୍ସନ୍, that is ଉଠାଇବା। ଉପରକୁ ଉଠିବାର ଆକ୍ସନ୍ଟା ଆମର କ'ଣ? ଉଠାଇବା। ତ ତାର ଆମର କେଉଁ ୱାର୍ଡ଼ଟା ଆମର ମ୍ୟାଚ୍ କରୁଛି? ଫ୍ଲାଇ ମାନେ କ'ଣ? ଉପରକୁ ଉଡ଼ିବାକୁ ଆମର କୁହାହେଉଛି ଫ୍ଲାଇ। ଦେନ୍ ସ୍ପିଡ୍, ସ୍ପିଡ୍ ଆମର ଦ୍ରୁତ ଗତିକୁ ଆମର ସ୍ପିଡ୍ କୁହାହେଉଛି। କ୍ଷିପ୍ର ବା ଆମର ଯେଉଁ ଦ୍ରୁତ ଗତି, ଦ୍ରୁତ ଗତି ବା ଆମର ଯେଉଁ କ୍ଷିପ୍ରକୁ କୁହାହେଉଛି। ଦେନ୍ ଆସିଲା ଆମର ରେଜ୍। ରେଜ୍ ମାନେ ମଧ୍ୟ ରେଜ୍ କ'ଣ? ରେଜ୍ ଉଠାଇବା, ରେଜ୍ ଉଠାଇବା। ଏଣ୍ଡ ସ୍କାଇଂ, ସ୍କାଇର ଆମର ଜେରଣ୍ଡ ଫର୍ମରେ ୟୁଜ୍ ହେଇଛି ସ୍କାଇଂ, ଯେଉଁଟାକି ଆମର କ'ଣ? ଆକାଶ ଛୁଆଁ, ଯେଉଁଟାକି ଆମର ଉପରକୁ ସ୍କାଇଂ। ତ ଏଇଠି ଆମର ଉଠାଇବା, ଆକ୍ଟ ଅଫ୍ ରେଜିଂ ହାଇ, ଯେଉଁଟାକି ଆମର ଉଠାଇବା। Option C is the correct answer. ଇଏ ପୁରା ମ୍ୟାଚ୍ କରୁଛି ସେଇ ୱାର୍ଡ଼ ସହିତ, ମାନେ ଏଇ ୱାର୍ଡ଼ସ୍ ଗୁଡ଼ିକ ସହିତ ଏଇ ୱାର୍ଡ଼ଟା ଆମର କ'ଣ କରୁଛି? ପୁରା ଡେସ୍କ୍ରାଇବ୍ କରୁଛି। Next question number 11. Question number 11 କ'ଣ କହିଲା? The part of the sentence in the bracket has errors. Select the words to fix the errors. May God shower your choicest wishes on you. ତ ପିଲାମାନେ, ଇଏ ଆମର ଯେମିତି ଆମର ଫ୍ରେଜେସ୍ ଆଉ ପ୍ରୋଭର୍ବସ୍ ଉପରେ ଆମର କ୍ୱେଶ୍ଚିନ୍ସ ଆସେ, ଯେମିତିକି ଆମର ମର୍ଣ୍ଣିଂ ଶୋସ୍ ଦ ଡେ, ସେ ଜାଗାରେ ଶୋସ୍ ନ ଲେଖିକି ସିଏ ଆମର କ'ଣ ସୋଇଂ ୟା ଫିର୍ ସୋ, ଏଇ ଟାଇପ୍ର ଆମର ସି ସୋ ଏମିତି କିଛି ଆମର ଅପସନ୍ ଦେଇଥିବ। ତ ସିଏ ଯେଉଁ ଆମର ପ୍ରୋଭର୍ବସ୍ ଆକ୍ଚୁଆଲି ଆମର ଯେଉଁ ପାର୍ଟ ଆମର ରଙ୍ଗ ଦେଇଛି, ତାକୁ ଆମର କେମିତି ଆମେ ତାକୁ ଠିକ୍ କରିବା, ଠିକ୍ ଅଛି? ତ ଆମେ ଯେଉଁ କହୁଛୁ କି ଯାହାର ବି ୱେଲବିଙ୍ଗ ପାଇଁ ଆମେ କ'ଣ କରୁଛୁ, ୱିସେସ୍ ଯେଉଁ ଆମେ ଜଣାଉଛୁ, ତ ସେଇ କେସ୍ରେ ଆମେ କହୁଛୁ "May God bless you", ଏଇ ଟାଇପ୍ର ଯେଉଁ ଆମେ କହୁଛୁ। ତ ଏଇ ସେଣ୍ଟେନ୍ସ ଯେଉଁ ଦିଆଗଲା ଆମର, "May God shower your choicest wishes on you", ମାନେ ଯେଉଁ ଭଗବାନ ଯେଉଁ କ'ଣ କରିବେ ନା ସେ ୱିସେସ୍ ଦେବେ କି? ସେ ଆମର କ'ଣ ଦିଅନ୍ତି? ସିଏ ବିଲକୁଲ ବି ତାଙ୍କର ୱିସେସ୍ ସେ ଦେବେ ନାହିଁ। ସିଏ ଗଡ଼୍ ସବୁବେଳେ କ'ଣ କରନ୍ତି? ବ୍ଲେସିଂ ଦିଅନ୍ତି, ବ୍ଲେସିଂ। ତ ଆମର ଅପସନ୍ ସି ଆଉ ଅପସନ୍ ଡିରେ ଆମର ବ୍ଲେସିଂ ମେନସନ୍ କରାହେଇଛି। କିନ୍ତୁ ଏଇଠି ଆମର କ'ଣ ଇଟ୍ସ ଆମର କାହା ପାଇଁ ଲଗା ହୁଏ? ନନ୍ ଲିଭିଂ ଥିଙ୍ଗସ୍ ହେଇଥିବ, ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆଉ ଆମେ ଗଡ଼୍ ଏଇଠି କାହାକୁ ନେବା? ଗଡ଼୍ ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯେଉଁଟାକି ଆମର his choicest blessing is the correct answer. ଏଠି ଆମର ଅପସନ୍ ଡି ଆସିଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରୋଭର୍ବସ୍ ୟା ଫିର୍ ଆମର ଫ୍ରେଜେସ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଦେନ୍ ଆସିଲା question number 12. Select the word or words which complete the sentence. The sun is, ଇଏ ମଧ୍ୟ ଆମର ତିନିଟା କ୍ୱେଶ୍ଚିନ୍ ଆସିଲାଣି ପ୍ରିପୋଜିସନ୍ସ ଉପରେ। The sun is dash at the noon. Afternoon ସମୟରେ ଆମର ସନ୍ ବେସିକାଲି ଆମର କେଉଁଠି? ହେଡ୍ ଉପରେ ଥାଏ, ଠିକ୍ ଅଛି? ତ ଆମର ଯେଉଁ ଅପସନ୍ ଦେଇଛି ଓଭର ହେଡ୍, ଦେନ୍ ଓଭର ହ୍ୟାଣ୍ଡ ଦେଇଛି। ଓଭର ହ୍ୟାଣ୍ଡ ତ ବିଲକୁଲ ତାକୁ ଅମିଟ୍ କରିଦେବା, ଓଭର ହ୍ୟାଣ୍ଡ ହେବ ନାହିଁ। ହ୍ୟାଣ୍ଡ ଉପରେ ଓଭର କେମିତି ହେବ? ଦେନ୍ ଓଭର ହ୍ୟାଣ୍ଡ ଇଏ ମଧ୍ୟ। ଦେନ୍ ଆସିଲା ଓଭର ହେଡ୍। ତ ପିଲାମାନେ, ପ୍ରିପୋଜିସନ୍ସରେ ଆମର ଯେଉଁ ଓଭର ହେଡ୍, ଯେଉଁଟାକି ଆମର ଓଭର ମାନେ ଯେଉଁଟାକି ଆମର ସର୍ଫେସ୍କୁ ଟଚ୍ କରୁନଥିବ, ଆମର ମୁଣ୍ଡ ଉପରେ। ତ ଏଇ କେସ୍ରେ ଆମର ଯେଉଁ ସନ୍ ଆମର କେଉଁଠି ଆପିୟର ହୁଅନ୍ତି ଆଫ୍ଟରନୁନ୍ରେ? ଉପରେ, ଠିକ୍ ଅଛି? ତ ଯେଉଁଟାକି ଆମର କ'ଣ ମଝାମଝି, ଆମର ଯେଉଁଠିକି ଆମେ ଚାଲିବା ବି ଆମର କ'ଣ ମୁଣ୍ଡ ଉପରେ ସନ୍ ଅଛନ୍ତି ଭଳି ଦେଖାଯାଏ। ତ ସେଇ କେସ୍ରେ ଆମର ଓଭର ହେଡ୍ ଯେଉଁ ଅଲଗା ଅଲଗା ୱାର୍ଡ଼ ଦିଆହେଇଛି ନା, ଇଏ ଆମର ଏକ୍ଜିଷ୍ଟ କରେ ନାହିଁ ଏଇ ୱାର୍ଡ଼ଟା। ତ ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? Overhead. Option A is the correct answer. Question number 13. Select the alternative that will improve the underlined part of the sentence. In case there is no improvement required, select no improvement. ତ ଏଇ ଯେଉଁ ଆମର ଦିଆହେଲା underline, "I wish you don't quarrel so much with your sister." I wish, ତ ପିଲାମାନେ, ଯେତେବେଳେ ଏଠି ଆମର ୱିଶ୍ ଟାଇପ୍ର କିଛି ସେଣ୍ଟେନ୍ସ ଆସୁଛି, ତ ଏଇଠି ଆମର ଅପସନ୍ କ'ଣ ଦେଇଛି? ଆରେଣ୍ଟ, ଉଡଣ୍ଟ, ମଷ୍ଟଣ୍ଟ ଆଉ ନୋ, not no improvement. ତ ଏଇ କେସ୍ରେ ଆମର ଯେଉଁ ହେଲ୍ପିଂ ଭର୍ବ ୟା ଫିର୍ ଆମର ଯେଉଁ ମୋଡାଲ ଅକ୍ସିଲାରିସ୍ ୟୁଜ୍ ହୁଏ ୱିଶ୍ ପାଇଁ, ଯେତେବେଳେ ଆମର ଇଚ୍ଛା ବାଲା ଯାହା ବି ସବୁ ଆମର ଥାଏ, କାଶ ମୋର ଏମିତି ଗୋଟେ ଇଚ୍ଛା ମାନେ କି ଥିଲା, ଏଇଟା ହେଇଥାନ୍ତା। ତ ଯେଉଁ ଇଚ୍ଛା ବାଲା ପସିବିଲିଟି ଅର୍ଥରେ ପିଲାମାନେ ଆମର କ'ଣ ହୁଏ ନା ସବୁବେଳେ ସେଣ୍ଟେନ୍ସ ଆମର ପାଷ୍ଟକୁ ସିଏ ଆମର ଆକ୍ୱାର କରେ। ତ ଏଇ କେସ୍ରେ ପିଲାମାନେ ଆମର ଯେଉଁ କହିଛି "I wish you don't quarrel", ତାମାନେ ଏଠି ଆମର କ'ଣ ଝଗଡ଼ା କରିବା ବା ହେବା ଅର୍ଥରେ, କରିବା ବା ଆମର ହେବା ଅର୍ଥରେ ବେସିକାଲି ଆମର ୱିଲ୍କୁ ୟୁଜ୍ କରାଯାଏ। Will and past ପାଇଁ ଆମେ ୟୁଜ୍ କରିବା ଉଡ୍। ତ ଏଇଠି ଆମର କରେକ୍ଟ ଆନ୍ସର୍ କ'ଣ ହେଇପାରିବ ଏଇ ୱିଶ୍ ବାଲା ସେଣ୍ଟେନ୍ସରେ? ତ ଏଠି ଆମର ଆସିଲା ଅପସନ୍ ବି, ଯେଉଁଟାକି ଆମର ଉଡଣ୍ଟ କ୍ୱାରେଲ୍ କହିଛି। ଉଡଣ୍ଟ ଆଉ ୱାରେଣ୍ଟ, ଯେଉଁଟାକି ଆମର ଅଟେ ଅର୍ଥରେ, ଯେଉଁଟାକି ଆମର କିଛି ଗୋଟେ ତାର ସ୍ଥିତି ବା ଅବସ୍ଥିତିକୁ ବୁଝାଉଥିବ। ଦେନ୍ ମଷ୍ଟ ନଟ୍, ଏଠି ନିଶ୍ଚିତ ଅର୍ଥରେ ୟୁଜ୍ ହେଉଛି। ତ ଇଏ ଆମର କ'ଣ କହିଲେ ନା ଇଏ ହେବା ବା କରିବା ଅର୍ଥରେ ୟୁଜ୍ ହେବ, ମାନେ will and Wood. ତ ଯେହେତୁ ଇଏ କ'ଣ କହିଲା ୱିଶ୍ ଇଚ୍ଛା ଅର୍ଥରେ ଆମର କ'ଣ ସେ କରେ, ସେଣ୍ଟେନ୍ସକୁ ଆମର ପାଷ୍ଟକୁ ସେ ଆମର ସେଣ୍ଟେନ୍ସ ଏକ୍ଜିଷ୍ଟ କରେ ବା ସେ ଆକ୍ୱାର କରେ। ତ ଏଇ କେସ୍ରେ ଆମେ ୟୁଜ୍ କରିପାରିବା would is the correct answer, ଯାହାର କି ଆମର negative form wouldn't quarrel. Next question, question number 14. Which of the following words is used to describe action and activities in grammar? ତ ପିଲାମାନେ, ଗ୍ରାମାର ଯେଉଁ ଆମର ପାର୍ଟସ୍ ଅଫ୍ ସ୍ପିଚ୍ ଆସୁଛି, ସିଏ କହିଲା କି ଆମର କେଉଁ ୱାର୍ଡ଼ଟା ଆମର ସେଣ୍ଟେନ୍ସରେ ଆକ୍ସନ୍ ଆଉ ଆକ୍ଟିଭିଟିକୁ ଦର୍ଶାଏ। ଯେତେବେଳେ ଆମର 8 ପାର୍ଟସ୍ ଅଫ୍ ସ୍ପିଚ୍ ରହୁଛି ପିଲାମାନେ, ଆକ୍ସନ୍ ଆଉ ଆକ୍ଟିଭିଟିକୁ, ଯେଉଁଟାକି ଆମର କାର୍ଯ୍ୟ, ଆମେ ଯାହା ବି ଆକ୍ସନ୍ସ କରୁଛୁ, ଯାହା ବି ଆମର ଆକ୍ଟିଭିଟି ରହୁଛି ଆଜ୍ ୟୁଜୁଆଲ୍ ଲାଇଫ୍ରେ, ଡେଲି ଲାଇଫ୍ରେ, ତାକୁ ଆମର କ'ଣ କୁହାହେଉଛି? ଭର୍ବ ବୋଲି କୁହାହେଉଛି। ଭର୍ବ ଯେଉଁଟାକି ଆମେ କହୁଛୁ କ୍ରିୟାପଦ। ତ ଏଠି ଆମର କରେକ୍ଟ ଆନ୍ସର୍ ଅପସନ୍ ଏ ଆସିବ, କ୍ରିୟାପଦ। ପିଲାମାନେ, ଯେହେତୁ ଆମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ 8 ପାର୍ଟସ୍ ଅଫ୍ ସ୍ପିଚ୍ ଆସୁଛି, ସେମାନେ କ'ଣ କରୁଛନ୍ତି ନା ଯେଉଁ ଡିଫରେଣ୍ଟ ଡିଫରେଣ୍ଟ 8 ୱାର୍ଡ଼ସ୍ ରହୁଛି ସେଣ୍ଟେନ୍ସରେ, ଯେଉଁ ଆମର ଯାହା ବି ଗ୍ରୁପ୍ ଅଫ୍ ୱାର୍ଡ଼ସକୁ ନେଇକି ଆମର ସେଣ୍ଟେନ୍ସ ବନାଉଛି, ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ସ୍ ଗୁଡ଼ିକର ଆମର ନାଁ ଥାଏ, ଯେଉଁ ନାଁ ଗୁଡ଼ିକୁ ଆମେ କ'ଣ କହୁଛୁ? ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କହୁଛୁ। ଆଉ ପାର୍ଟସ୍ ଅଫ୍ ସ୍ପିଚ୍ ଆମର ଯେମିତି ପ୍ରଥମେ ଆମର ଆସୁଛି ସେମିତି ନାଉନ୍। ତ ଇଏ ଆମର ନାଉନ୍ ଅପସନ୍ ବିରେ ଦେଇଛି। ନାଉନ୍ ମାନେ କ'ଣ? ନାଉନ୍ ହେଉଛି ବିଶେଷ୍ୟ ପଦ। ଇଏ ଆମର କ'ଣ କରୁଛି? ଯେକୌଣସି ନାଁକୁ ବୁଝାଉଛି, ମାନେ all naming words are called noun. ଦୁନିଆରେ ଯାହା ବି ସବୁ ଜିନିଷ ଅଛି, ଯାହାର ନାଁ ଅଛି ମାତ୍ରେ ସିଏ ଆମର କ'ଣ ହେଇଯିବ? ନାଉନ୍ ହେଇଯିବ। ଆମ ଫିଲିଙ୍ଗସର ନାଁ ହେଇଥାଇପାରୁ, ୟା ଫିର୍ ଆମର ସିଏ ମେ ବି ଗୋଟେ ବସ୍ତୁର, ଗୋଟେ ଜିନିଷର ସିଏ କ'ଣ ହେଇଥିବ? ନାଁ ହେଇଥାଇପାରେ। ଦେନ୍ ଆସିଲା ଆମର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଆମର କାହାକୁ କୁହାହେଉଛି? ବିଶେଷଣ ପଦ। ୟାକୁ ଆମେ କହିପାରିବା ଆମର ଡେସ୍କ୍ରାଇବିଂ ୱାର୍ଡ଼ସ୍। ଏନ୍ ଆସିଲା ଆମର ଆଡ଼ଭର୍ବ। ଆଡ଼ଭର୍ବ ମଧ୍ୟ ଆମର କ'ଣ? ଡେସ୍କ୍ରାଇବିଂ ୱାର୍ଡ଼ସ୍। କିନ୍ତୁ ଇଏ ଆମର କ'ଣ? କ୍ରିୟା ବିଶେଷଣ। ଆଡ଼ଜେକ୍ଟିଭ୍ ଆମର କ'ଣ? ଆଡ଼ଜେକ୍ଟିଭ୍ ସିଏ କହିଲା ଏଠି ଆମର ବିଶେଷଣ ପଦ। ଇଏ ଆମର ସେଣ୍ଟେନ୍ସରେ ଆମର ଯାହା ବି ନାଉନ୍ ବା ପ୍ରୋନାଉନ୍ ରହୁଛି, ନାଉନ୍ ବା ଆମର ପ୍ରୋନାଉନ୍, ସେମାନେ କ'ଣ କରୁଛନ୍ତି? ସେଇ ନାଉନ୍ ଆଉ ପ୍ରୋନାଉନ୍କୁ ସିଏ ମୋଡ଼ିଫାଇ କରୁଛି ବା ତାଙ୍କ ବିଷୟରେ ସିଏ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରୁଛି। That is called adjective. Then ଆସିଲା ଆମର ଆଡ଼ଭର୍ବ। ଆଡ଼ଭର୍ବ କ'ଣ? ଆଡ଼ଭର୍ବ ଏମିତି ଗୋଟେ ୱାର୍ଡ଼ ଯିଏକି ଆମର ଭର୍ବକୁ ନିଜେ ଆଡ଼ଭର୍ବକୁ ଆଉ ଆଡ଼ଜେକ୍ଟିଭକୁ, it means ଆମର ଆଡ଼ଭର୍ବ ଯେଉଁ ଲେଖା ହେଉଛି, ଆଡ଼୍ ସହିତ ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକର ସମ୍ପର୍କ ରହୁଛି, that is called adverb. ତାକୁ ସିଏ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି ୟା ଫିର୍ ତାକୁ ମୋଡ଼ିଫାଇ କରୁଛି। It means adverb ସିଏ କ'ଣ କରୁଛି? ଗୋଟେ ଭର୍ବକୁ ମୋଡ଼ିଫାଇ କରିବ। ଏଣ୍ଡ ସିଏ ନିଜେ ଆଡ଼୍ ଯଦି ଲଗେଇଦେବା ଆଡ଼ଭର୍ବକୁ, ତାକୁ ମଧ୍ୟ ଆଡ଼୍ ଲାଗିକି ଆମର ଆଉ ଗୋଟେ ୱାର୍ଡ଼ ଅଛି, ଯେଉଁଟାକି ଆମର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ତାକୁ ମଧ୍ୟ ସେ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି ବା ମୋଡ଼ିଫାଇ କରୁଥିବ ଯେଉଁ ୱାର୍ଡ଼ଟା, ସେଇ ୱାର୍ଡ଼ଟାକୁ ଆମର କୁହାଯିବ ଆଡ଼ଭର୍ବ। କିନ୍ତୁ ଆମକୁ ସେ କ'ଣ କହିଛି? ଆକ୍ସନ୍ସ ଅର୍ ଆକ୍ଟିଭିଟିଜ୍। ତ ପିଲାମାନେ, ଯଦି ଆମର ଭର୍ବ ଉପରେ ସପୋଜ ଆଉ ଥରେ କୋଶ୍ଚିନ୍ ଆସିଯାଏ, ତ ଭର୍ବ ବେସିକାଲି ଆମର ଆକ୍ସନ୍ସ ଆଉ ଆକ୍ଟିଭିଟିକୁ ଏକ୍ସପ୍ଲେନ୍ କରିବା ସହିତ, ଡେସ୍କ୍ରାଇବ୍ କରିବା ସହିତ ସିଏ ଆହୁରି କାହାକୁ ବୁଝାଉଛି? ଆମର ହାପନିଂକୁ। ଯଦି ଆମର କିଛି ଗୋଟେ ଘଟୁଛି, ତାକୁ ମଧ୍ୟ ସେ ଆମର ଡେସ୍କ୍ରାଇବ୍ କରୁଛି। ୟା ଫିର୍ ଆମର ଷ୍ଟେଟ୍ ଅଫ୍ ହ୍ୟାଭିଂ, ଯଦି ଆମ ପାଖରେ କିଛି ଗୋଟେ ଅଛି, ସପୋଜ ମନେକର ମୁଁ କହୁଛି କି I have a pen, ତ ଏଇ କେସ୍ରେ ଆମର କ'ଣ ହେଉଛି? ଯେଉଁ ଷ୍ଟେଟ୍ ଅଫ୍ ହ୍ୟାଭିଂ ରହୁଛି, have, ସିଏ ମଧ୍ୟ ଆମର କ'ଣ ହେଇପାରିବ? ଭର୍ବ ହେଇପାରିବ। ଠିକ୍ ଅଛି। ତ ଏଠି ଆସିଲା ଆମର କରେକ୍ଟ ଆନ୍ସର୍, ଅପସନ୍ ଏ ଆସିଲା correct answer. Question number 15, select the word to fix the spelling mistakes in the given sentence. କେଉଁଠି ଆମର ସ୍ପେଲିଂ ମିଷ୍ଟେକ୍ସ ଅଛି? I am going to meet the leader of the political party. ତ ଏଇ ଯେଉଁ ଆସିଲା ଆମର ମିଟ୍ ମାନେ ତ ମାଂସ ଦିଆଗଲା। I M going ମାନେ ମୁଁ ଯାଉଛି, ଯେଉଁଟାକି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ସେଣ୍ଟେନ୍ସ ଦିଆଯାଇଛି। ଦେନ୍ ସିଏ କହିଲା ଦ ଲେଣ୍ଡର, ଯିଏ ଆମର ଉଧାର ଦିଅନ୍ତି, ଉଧାରଦାତା, lender of the political party, political ପାର୍ଟିର ଉଧାରଦାତା ମାଂସ। ଇଏ କ'ଣ? ତାମାନେ ଏଇ ପାର୍ଟ ଆମର ଭୁଲ ଅଛି। ମିଟ୍ ଲେଣ୍ଡର, ତ ଅପସନ୍ ଆମର କ'ଣ ଦେଇଛି? ମେଟ୍ ଦ ଲେଣ୍ଡର। ମେଟ୍ ତ ପିଲାମାନେ ବିଲକୁଲ ହେବ ନାହିଁ। ଏବେ ମୁଁ ଯେମିତି କହିଲି, ଏଠି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମର କ'ଣ ଅଛି? ସେଣ୍ଟେନ୍ସଟା ଆପିୟର ଅଛି। ତ ଏଇ କେସ୍ରେ ଆମର କେବେ ବି ସେକେଣ୍ଡ ଫର୍ମ ଭର୍ବର ଲାଗିବ ନାହିଁ, ଯେଉଁଟାକି ଆମର ପାଷ୍ଟରେ ଅଛି। ଏଇ ଦୁଇଟାକୁ ଆମେ ଅମିଟ୍ କରିଦେବା। ଦେନ୍ ଆସିଲେ ଆମର ଏଠି ଆମର ଅପସନ୍ରେ ଲେଡର ବି ଦେଇଛି। ଲେଡର ଯେଉଁଟାକି ଆମର ଯେଉଁ ସିଡ଼ି ଯେଉଁ ଆମେ ଚଢ଼ୁଛୁ, ଗୋଟେ ହାଇ ପ୍ଲେସ୍କୁ ଯିବା ପାଇଁ ଆମର କ'ଣ ସିଡ଼ି ଯେଉଁ ଆମେ ଲଗେଇକି ଚଢ଼ୁଛୁ, ଠିକ୍ ଅଛି, that is called ladder. ତ ଦେନ୍ ଆସିଲା ଆମର ଲିଡର। ତ ଏଠି ଆମର ପଲିଟିକାଲ ପାର୍ଟିର ବେସିକାଲି ଲିଡର ଥାନ୍ତି, କିନ୍ତୁ ଏଠି ଆମର ଯେହେତୁ ଭର୍ବର ସେକେଣ୍ଡ ଫର୍ମ ନେଇଛି ମେଟ୍, ପାଷ୍ଟ ଟେନ୍ସକୁ ବୁଝାଉଛି, ତାକୁ ଆମେ କ'ଣ କରିବା? ଓମିଟ୍ କରିବା।
ଦେନ୍ ଆସିଲା ସେମିତି ମିଟ୍ ଦ ଲେଡର, ଇଏ ପୁଣି ଆମର ଲେଡର ଆସିଲା, ଯେଉଁଟାକି ଆମର ସିଡ଼ି। ଦେନ୍ ଆସିଲା ଆମର ମିଟ୍ ଦ ଲିଡର। ତାମାନେ ଏଠି ଆମର କ'ଣ ପଲିଟିକାଲ ପାର୍ଟିର ସେମାନେ କ'ଣ ଥାନ୍ତି? ନେତା ଥାନ୍ତି, ଲିଡର ଥାନ୍ତି। ସେଠି ଆମର ଅପସନ୍ ଏ ଆସୁଛି ଆମର କରେକ୍ଟ ଆନ୍ସର୍। ଆଉ ସେଣ୍ଟେନ୍ସ ଯେହେତୁ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ରିପ୍ରେଜେଣ୍ଟ କରୁଛି, ସିଏ ଆମର ଭର୍ବର ଫାଷ୍ଟ ଫର୍ମ ୟା ଫିର୍ ଆମର ସିଏ କ'ଣ କରିବ? ପ୍ରେଜେଣ୍ଟ ଫର୍ମକୁ ସିଏ ନେବ। ଠିକ୍ ଅଛି, ତ ଏଠି ଆମର ଆସିଲା କରେକ୍ଟ ଆନ୍ସର୍ ଅପସନ୍ ଡି। ତ ଓଭରାଲି ପିଲାମାନେ ଆମେ ଦେଖିଲେ କି ଆମର ବେସିକାଲି ଆମର ପ୍ରାୟ ପାର୍ଟସ୍ ଅଫ୍ ସ୍ପିଚ୍ରୁ କୋଶ୍ଚିନ୍ ଆସୁଛି, ପାର୍ଟସ୍ ଅଫ୍ ସ୍ପିଚ୍ରୁ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆମର ପୁରା ଡିଟେଲ୍ ପଚାରୁଛି କି ଆମର ଏଇ ୱାର୍ଡ଼ଟା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଆସିଥାଇପାରେ, ୟା ଫିର୍ ଆମର ସପୋଜ୍ ମନେକର ଏଠି ଆମର ଆକ୍ସନ୍ସକୁ ବୁଝାଉଛି, ମନେକର ଏଠି କୁହାଯିବ describing word, ସେ describe about noun and pronoun, ତାକୁ ଆମେ କ'ଣ କହିପାରିବା? ଆଡ଼ଜେକ୍ଟିଭ୍ କହିପାରିବା। ସେଇ ଟାଇପ୍ର କୋଶ୍ଚିନ୍ସ ଆସିପାରେ। ଦେନ୍ ଆମର ବେସିକାଲି ଆମର ସ୍ପେଲିଂ ମିଷ୍ଟେକ୍ରୁ ଆସୁଛି, ସିନୋନିମ୍ସ ଆଣ୍ଟୋନିମ୍ସ ଉପରୁ ଆସୁଛି, ପାରାଗ୍ରାଫ ଆରେଞ୍ଜ ଉପରେ କୋଶ୍ଚିନ୍ ଆସୁଛି। ତ ଆମେ ଦେଖିଲେ ବେସିକାଲି ପ୍ରିପୋଜିସନ୍ସ ଉପରେ ଆମର କୋଶ୍ଚିନ୍ ଆସୁଛି। ତ ପିଲାମାନେ ଏତେଟା ଭାଷ୍ଟ ଆମର କୋର୍ସ ନାହିଁ, ତ ଆମେ ଦେଖିବା ଏଇ ଟାଇପ୍ର ଆମର କୋଶ୍ଚିନ୍ସ ଆମର କେଉଁ କେଉଁ ଚାପ୍ଟର୍ସରୁ ଆସିଲା ଆମେ ଜାଣିଲେ। ତ ଏଇ ଟାଇପ୍ର ଆମର କୋଶ୍ଚିନ୍ସ ଏବେ ଲଗାତାର ଆଜିଠାରୁ ଆମର ଡେଲି ପ୍ରାକ୍ଟିସ୍ ହେବ ପିଲାମାନେ। ତ ପିଲାମାନେ ଅଲ୍ the best advance, ଆଉ ସମସ୍ତେ ଲାଗି ପଡ଼ିକି ପୁରା ହାର୍ଡ଼ୱାର୍କ କରନ୍ତୁ ପୁରା ଅପ୍ ଟୁ ଏକ୍ଜାମ୍ସ, ଆଉ ରେଜଲ୍ଟ ନେଇକି ଆସନ୍ତୁ। ଠିକ୍ ଅଛି, ଆମ ସହିତ ଯୋଡ଼ିକି ରୁହନ୍ତୁ, ଷ୍ଟେ ଟ୍ୟୁନ୍ ଏନ୍ଜୟ ଜଗନ୍ନାଥ ସମସ୍ତଙ୍କୁ।